୬୧୪ କିଲୋ ଗଞ୍ଜେଇ ଜବତ ସହ ଦୁଇ ଗିରଫ। ଅଡବା ଥାନା ଅନ୍ତର୍ଗତ ବିରିକୋଟ ପଞ୍ଚାୟତ ଯୋଡ଼ାଆମ୍ବ ଗାଁ ନିକଟରୁ ଏକ ୧୦ ଚକିଆ ଟ୍ରକ୍ ଯୋଗେ ପଞ୍ଜାବ ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ହେବା ନେଇ ଅଡବା ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା, ଯାହାଫଳରେ ଅଡବା ଥାନା ଅଧିକାରୀ ଶୁଭ୍ରାଂଶୁ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ପରେ ଆଜି ପୂର୍ବାହ୍ନ ସମୟରେ ଗାଡ଼ିରେ ଗଞ୍ଜେଇ ଲୋଡ୍ ହେଉଥିବା ବେଳେ ମାଡ଼ି ବସିଲା ଅଡବା ପୋଲିସ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପଞ୍ଜାବ ରାଜ୍ୟର ଗଞ୍ଜେଇ ମାଫିଆ ଦିଲବାଗ ସିଂ ଓ ଗଜପତି ଜିଲ୍ଲା ପରମାଗୁଡ଼ା ଗାଁର ରଞ୍ଜନ ନାୟକଙ୍କୁ ମାଡ଼ି ବସିଥିଲା ପୋଲିସ। ଗାଡ଼ିରୁ ୬୧୪ କିଲୋ ଗଞ୍ଜେଇ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ୬୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଡବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆକ୍ଚୁଆଲି କାଲି ଲେଟ୍ ନାଇଟ୍, ମାନେ early in the morning, late night ମାନେ ୩ଟା ୪ଟା ବେଳକୁ ଖବର ଆସିଲା ଯେ ଆମର ଯୋଡ଼ା ଆମ୍ବ, ଯେଉଁଟାକି ବିରିକୋଟ ଯିବାକୁ ଯାଉଛି, ସେ ଯୋଡ଼ା ଆମ୍ବ ପାଖରେ ଗୋଟେ ଗାଡ଼ି ଛିଡ଼ା ହେଇଛି, ସେଠି ଗଞ୍ଜେଇ ଲୋଡ଼ିଂ ହେଉଛି। ସେଟା ଖବର ପାଇକି ମୋର ଟିମ୍ ନେଇ ମୁଁ ଗଲି। ଟିମ୍ ନେଇ ଗଲା ପରେ ଦେଖିଲା ବେଳକୁ ସେଠି ତିନି ଜଣ ଲୋକ ଥିଲେ। ତିନି ଜଣରୁ ଜଣେ ଏସ୍କେପ୍ ଥିଲା, ଯେ ଡ୍ରାଇଭରଟା, ଆଉ ଦୁଇ ଜଣ ଆମେ ଧରିଲୁ। ତାପରେ ଗଞ୍ଜେଇ ଟୋଟାଲ୍ ଧରା ପଡ଼ିଲା ୬୧୪ କେଜି ୮୦୦ ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ ୬୦ ଲାକ୍ସ। ଆଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କୁ କାଲି କୋର୍ଟ ଫେରାର କରାଯିବ।
ଗଜପତି ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।